ବସୁଧା ଯୋଜନା ନାମକୁ ମାତ୍ର, ଆସୁନାହିଁ ପିଇବା ପାଣି। ଖରାଦିନ ଦୂରେ ଥାଉ, ଶୀତ ଦିନରେ ବି ଜଳକଷ୍ଟ ଭୋଗିବାକୁ ପଡୁଛି। ହର ଘର ଜଳ ଯୋଜନାରେ ଆସୁଥିବା ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ସାଧାରଣ ଲୋକଙ୍କ ପାଇଁ ନିର୍ମାଣ ହୋଇଥିବା ବସୁଧା ଯୋଜନା ଏକ ପ୍ରକାର କୋମାରେ ଚାଲିଯାଇଛି। କାହା ପାଇଁ ଯୋଜନା, କାହା ପାଇଁ ଟଙ୍କା ବରାଦ, କାହା ପାଇଁ ବଡ଼ ବଡ଼ ପାଣି ଟାଙ୍କି। ଟ୍ୟାପ୍ ଅଛି, ପାଣି ନାହିଁ। ଆଉ ପାଣି ଟୋପାଏ ପାଇଁ ମହିଳାମାନେ ଯାଉଛନ୍ତି 5 କିଲୋମିଟର। ପାନୀୟ ଜଳ ଆଣିବା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଗରିବ ଲୋକେ ତ ପାଣି ଟୋପାଏ ପାଉନାହାନ୍ତି। ଏ ଦୃଶ୍ୟ ହେଉଛି କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତର। ସରକାର ପାଣି ପାଇଁ ଏଠାରେ ପାଇପ୍ ଲାଇନ୍ ବିଛାଇଲେ, ହେଲେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିଲାଣି ପାଣି। କାଖରେ ଗରା ବାଲ୍ଟି ଧରି ପାଣି ବୋହୁଛନ୍ତି ମହିଳାମାନେ। ଟୋପାଏ ସ୍ୱଚ୍ଛ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ପୋଖରୀର ଗୋଳିଆ ପାଣି ଗାଈ ଗୋରୁଙ୍କୁ ଦେଉଛନ୍ତି। ସବୁଠି ପାଣି ପାଇଁ ହାହାକାର। ଦୂର ହେଉନି ମହିଳାଙ୍କର ମାଠିଆ ଯାତନା। ଘରେ ଘରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ହେଲେ ଲୋକଙ୍କ ନିକଟରେ ପାଣି ପହଞ୍ଚି ପାରୁନି। ତେବେ କେବେ ଅସ୍ତରଙ୍ଗରେ ପାଣି ସମସ୍ୟା ଦୂର ହେବ, ତାହା ଦେଖିବାକୁ ବାକି ରହିଲା।
ଆମର ପ୍ରଥମ ସମସ୍ୟା ଆଜ୍ଞା, ପ୍ରଥମ ହେଉଛି ଝାଲିଙ୍ଗ ପଞ୍ଚାୟତର ପାଣି ସମସ୍ୟା। ଆମର ସକାଳୁ ପାଣି ଟେନସନ୍ ଆମର ହେଇଗଲାଣି। ଆଗାମୀ ଖରା ବର୍ଷରୁ ଗୋଟେ ବର୍ଷ ହେବ ଟାଙ୍କି ହେଇଗଲାଣି, କିନ୍ତୁ ପାଣି ଏପର୍ଯ୍ୟନ୍ତ ବି ଯୋଗାଣ ଦିଆ ଚାଲିନି। ଆମ ସ୍ତ୍ରୀ ଲୋକ ସକାଳୁ ଟେନସନ୍, ପାଣି ଟେନସନ୍। ଆମେ 1 କିଲୋମିଟର, 1.5 କିଲୋମିଟର ଯାଉଛୁ ପାଣି ପାଇଁ ନୂଆଗଡ଼ ଗାଁ ବାସୁଳି ପାଖକୁ।
ଟୋଟାଲ ଅସ୍ତରଙ୍ଗରୁ ଝାଲିଙ୍ଗ ପର୍ଯ୍ୟନ୍ତ ଆ ଭିତରେ ପାଣି କେଉଁଠି ନାହିଁ ପିଇବା ପାଇଁକି। ତାପରେ ମହିଳାମାନେ 1 କିଲୋମିଟର ଯିଏ ପାଣି ଆଣିକି ଆସିବେ। ମନ୍ତ୍ରୀମାନେ ସେମାନେ ଆସିଲେ ଏଇଠି ବହୁତ ଉଦ୍ଘାଟନ କରି ସବୁ କରି ପାଣି ଟାଙ୍କି ହେବ ବୋଲି କହିଲେ, ପାଣି ବି ଏପର୍ଯ୍ୟନ୍ତ ଦେଖା ନାହିଁ।
ପାଣି ତ କ'ଣ ଟାଙ୍କି ବସିଲା ବରଷେ ହେଲାଣି। ଆଉ ନେତା ମନ୍ତ୍ରୀ ଏମିତି ଆଇଲେ, ସବୁ କ'ଣ ଏଇଠି ମିଟିଂ କଲେ, ଆଉ କହିଲେ ଏବେ ଇଏ ଆରି ଭିତରେ ଆସିବ ଭାରି ପାଣି। ଟ୍ୟାପ୍ ବସେଇଲେ, ଇଏ କଲେ, ସବୁ ସାଇଲା, ଆଉ କିଛି ତ ନାହିଁ ପାଣି। ଆର ବର୍ଷ ଏମିତି ଖରାଦିନ ଏମିତି ଅଭିଯୋଗ କଲାରୁ ଟ୍ରାକ୍ଟରରେ ପାଣି ଟୋପା ଟୋପା ଦେଇଥିଲେ, ସେଠି ଏସେଲେ କାହିଁ ଆସିନି। ଆଉ ପାଣି ଯଦି ଆଉଛି ଅସ୍ତରଙ୍ଗରୁ ଯେ ସେ ଫାଳେ ଆଇଲେ ଫାଳେ ଆସୁନି ଆମ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।